କଲେଜରେ ସେଇଭଳିଆ ଗୋଟେ ଭଲ ଲାଗିବନି? ମୁଁ ଦେଇଛି।
ଜଙ୍ଗଲ, ଯୁଆଡ଼େ ସବୁ ଖାଲି ଜଙ୍ଗଲ।
ଚାଲ, ବିସ୍କୁଟ ଦୋକାନ ଛାଣି ଖାଇବା।
ଯୋଗ ଦେଖନ୍ତୁ।
ଏଇଠି ଦୋକାନକୁ ଯିବା, ଭୋକ ହେଲାଣି ହେଲା।
ଉପରୁ ଆସିକି ଯିବା।
ଉପରକୁ ଯିବା।
ହଁ, ଟିକେ ଯାଇକି ଆସିବା।
ଚାଲ, ସେଠି ଦୋକାନ ଅଛି, ଆସିଲେ ଯିବା। ତମେ ଆଉ ଯାଇପାରିବନି? ଅଶୋକ କେମିତି ଯିବ? ମୁଁ ଥରେ ଆସିଥିଲି ଏଠିକି। ହଁ। ଏତେ ଉପରେ କ'ଣ ଅଛି?
ଚାଲ ଯିବା। ଦେଖ, ଆମେ କେତେ ଉପରକୁ ଯାଉଛୁ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମୁଁ ଆଉ ଚାଲିବିନି, ଦୌଡ଼ିବି। ରିଙ୍କି, ନାଲୋ, ମୁଁ ଟିକେ ଯାଉଛି ମନ୍ଦିରରୁ ଆସ ଫଟୋ। ମାଲୋ।
ଶିବ ମନ୍ଦିର ଫାଇନାଲି ଆମେ ପହଞ୍ଚିଗଲୁ।
ଗୁମ୍ଫା ଅଛି।
ଆରେ, ଠାକୁର ଡୁଙ୍ଗିଲେ କଣ ସେ ଦେଖାଯାଏ?
କଣ ଅଛି?
କିଛି ନାହିଁ ତ। କାଲି କାହାକୁ ଜରିକି ଯିବା? କେମିତି ଗୁମ୍ଫା ଦେଖନ୍ତୁ।
ହଁ, ହଉ। ମୁଁ କହିଲି ମୋ ଫୋନ କିଏ ଆଲୋ କଲା। ଆମେ ଜୋତା ଆଣିନୁ। ଜ୍ୟାକେଟ୍ ଖୋଲିଦେ, ନହେଲେ ଗରମରେ। ମନ୍ଦିର।
ଆସେ ଏଇଠିକି। ଏତେ କଷ୍ଟ କରି ଏତେ ବାଟ ଆଇଲି। ଧ ଧ ଧ ଧ ଧ, ଟିକେ ମୁଣ୍ଡିଆ ମାରିଦେ, ମତେ ଦେଖା।
ଗାଡ଼ି ହଉଛନ୍ତି।
ମାରୁଛି।
ମସ୍ତ ହେଇଛି ମନ୍ଦିର। ଆଉ କେମିତି ବୁଲି ଆସିବି? ହଉ ଛାଡ଼, ମୁଁ ଯାଏ।
ମତେ ମତେ ମତେ,
ହଁ, ପଡ଼ିବି।
ମତେ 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 କ୍ୟାମେରା କରନି।
ଚାଲ ସେଇଠି ତୁ ବସ।
ଆଲୋ ମୋର।
ଠାକୁର ଆସୁଛନ୍ତି ନା? ପୂଜା ସାଇଡ୍।
ସିଆଡ଼େ ଆଉ କ'ଣ ଅଛି କି?
ସେଟା କିଛି ନାହିଁ, ଯୋଉ ମଦ ବୋତଲ ପାଇବି। ଆମେ ଉପର କରୁଛୁ, ଆମେ ଉପର ଆଡ଼ କରିଦଉଛୁ।
ଝାପ୍ସା ଆସୁଛି ନା।
ଏ ରାସ୍ତା ବସ, ଗୋଟେ ଉଠେଇଲ ଫଟୋ। ଦିଦି, ଉଠା ଗୋଟେ। ଏ ରୁହ ରୁହ, ମୁଁ ଗୋଟେ ଫଟୋ ଉଠେଇ। କରିକି ଦେଖେଇଦେ, ତାହେଲେ ମୁଁ ଫଟୋ ଉଠେଇବି।